ଚିନ୍ତୁର କୁନାଭର ଛକଠାରେ ସଡ଼କ ଦୁର୍ଘଟଣା, ଜଣେ ବିଏସ୍ଏଫ୍ ଯବାନ ମୃତ, ଛଅ ଗୁରୁତର। ମାଲକାନଗିରି ଜିଲ୍ଲାର ସୀମାନ୍ତ ଆନ୍ଧ୍ରପ୍ରଦେଶ ସ୍ଥିତ ଚିନ୍ତୁରରୁ ମାତ୍ର 4 କିଲୋମିଟର, 4ରୁ ଅଧା କିଲୋମିଟର ଦୂରରେ ଗୋଟିଏ ଇନୋଭା କାର୍ ରାସ୍ତା ସାଇଡ୍ରେ ଥିବା ଡିଭାଇଡରକୁ ପିଟିବା ଫଳରେ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣେ ବିଏସ୍ଏଫ୍ ଯବାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। 7 ଜଣ ବିଏସ୍ଏଫ୍ ଯବାନ ଛୁଟି ସାରି ମାଲକାନଗିରି ଜିଲ୍ଲା ବାଲିମେଳା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଡ୍ୟୁଟି ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ସେମାନେ ଟ୍ରେନ୍ ଯୋଗେ ଖମାମ ଓହ୍ଲେଇ ଗୋଟିଏ ଇନୋଭା କାର୍ ଭଡ଼ା କରି ବାଲିମେଳା ବିଏସ୍ଏଫ୍ କ୍ୟାମ୍ପ ଫେରୁଥିବା ବେଳେ ରାତି ପାଖାପାଖି 2:30ରୁ 3ଟା ସମୟରେ ଚିନ୍ତୁର ତହସିଲ ଅନ୍ତର୍ଗତ କୁନାଭରମ ଗୋରେଲାଗୁଡ଼େମ ଛକଠାରେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ସୂଚନା ରହିଛି, କାର୍ ଚାଳକଙ୍କ ନିଦ ଆସିବାରୁ କାରଟିଏ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଭୟଙ୍କର ଟକ୍କର ମାରିବାରୁ ଏଭଳି ଦୁର୍ଘଟଣା ଘଟିଛି। 7 ଜଣ ଯବାନଙ୍କ ମଧ୍ୟରେ ବିଏସ୍ଏଫ୍ ହାବିଲଦାର ଗୌରବ ପାଣ୍ଡେଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଧିକ ଗୁରୁତର ଅଛନ୍ତି ବୋଲି ସୂଚନା ମିଳିଛି। ସମସ୍ତ ଆହତ ବିଏସ୍ଏଫ୍ ଯବାନମାନଙ୍କୁ ପ୍ରଥମେ ଚିନ୍ତର ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଇଥିବା ପରେ ଭଦ୍ରାଚଲମ ପ୍ରାଇଭେଟ ହସ୍ପିଟାଲକୁ ପଠାଯାଇଛି। ସୂଚନା ପାଇବା ସଙ୍ଗେ ସଙ୍ଗେ ମାଲକାନଗିରି ବିଏସ୍ଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଭଲ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି। ଚିନ୍ତୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, news Odia 30।
News Odia 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।